300 ୟୁନିଟ୍ ବିଲ୍ ମାଗଣା ଜୁଲାଇ 1ରୁ। କାଇଁ ଜୁଲାଇ 1 ହୋଇଗଲା 2024। ଆପଣ ଯେତେବେଳେ ଇଲେକ୍ସନ ପାଇଁ ଲଢୁଥିଲେ, ପ୍ରଚାର କରୁଥିଲେ, ଆପଣଙ୍କର ନାରା ଥିଲା କି 300 ୟୁନିଟ୍ର ବିଲ୍ ବିଜୁଳି ମାଗଣା ଦିଆଯିବ ଓଡ଼ିଶାର ଲୋକମାନଙ୍କୁ। ତ କେବେ ଦିଆଯିବ ଆଜ୍ଞା? ଜୁଲାଇ 1 ହେଲା, କାହିଁ ବିଲ୍ ତ ଆସିଲାନି 300 ୟୁନିଟ୍ ମାଗଣା। ବିଜେପି ସରକାରରେ ଆପଣ ଯେତେବେଳେ ସରକାର ଗଢିଲେ, ନବୀନ ବାବୁଙ୍କୁ ଆମେ ଯେତେବେଳେ ହଟେଇଲୁ, ନବୀନ ବାବୁ ସରକାରକୁ ଯେତେବେଳେ ଲୋକ ହଟେଇକି ଆପଣଙ୍କ ସରକାରକୁ ଭୋଟ ଦେଲେ, ଆପଣ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ କି 300 ୟୁନିଟର ବିଲ୍ ମାଗଣା ଦିଆଯିବ। ଧର୍ମେନ୍ଦ୍ର ସାର୍ ଜନତାଙ୍କ ସାମ୍ନାରେ, ହଜାର ହଜାର ଲୋକଙ୍କ ସାମ୍ନାରେ ସ୍ପିଚ ଦେଲା ବେଳେ ଏହା ଡିକ୍ଲେୟାର କରିଥିଲେ କି ଆପଣଙ୍କର ନବୀନ ବାବୁ କେତେ ଦଉଛନ୍ତି? 100 ୟୁନିଟ ମାଗଣା ଦଉଛନ୍ତି, ଯେ ଛାଡ଼, ଆମେ 300 ୟୁନିଟ ମାଗଣା ଦବୁ। କାହିଁ ଆଜ୍ଞା? ଆପଣଙ୍କର କଥା ଥିଲା 300 ୟୁନିଟର ବିଲ୍ ମାଗଣା ଦେବେ ବୋଲିକା ପ୍ରତିଶ୍ରୁତି ଥିଲା। ୟା ପୂର୍ବରୁ ମୁଁ ଗୋଟେ ଭିଡିଓ ବି ବନେଇଥିଲି 300 ୟୁନିଟର ବିଲ୍ର। କିନ୍ତୁ 300 ୟୁନିଟ ବିଲ୍ ଯେତେବେଳେ ବନା ଯାଇଥିଲା ପୂର୍ବ ମନ୍ଥରେ, ଆପଣ ଅନ୍ଧଭକ୍ତ ମାନେ ବିରୋଧ କରିଥିଲେ କି ଆପଣ ସାର୍ ଜଲ୍ଦି ଜଲ୍ଦି କାହିଁକି ଆପଣ ଏତେ ହଉଛନ୍ତି, ସମୟ ଆସୁ, ଯାହା କୁହାଯାଇଛି ତାକୁ ଅକ୍ଷରେ ଅକ୍ଷରେ ପାଳନ ହବ। ଜୁଲାଇ 1 ହେଲା ଆଜ୍ଞା, କାହିଁ ପାଳନ ହେଲାନି ତ? ଏହା ହଉଛି ମିଛ ସରକାର ଆଜ୍ଞା। ପ୍ରତିଶ୍ରୁତି ସବୁ ମିଛ, ପାଣିର ଗାର ସବୁ ପ୍ରତିଶ୍ରୁତି। ଆପଣ କହିଥିଲେ 8 ତାରିଖ ଦିନ ଖୋଲାଯିବ ବୋଲି ରତ୍ନ ଭଣ୍ଡାର। ଖୋଲାଯିବ 8 ତାରିଖ ଦିନ ରତ୍ନ ଭଣ୍ଡାର? ଆପଣ କହିଥିଲେ ଜୁଲାଇ 1ରୁ 300 ୟୁନିଟ ବିଲ୍ ମାଗଣା ମିଳିବ ବୋଲି, ମିଳିବ 300 ୟୁନିଟର ବିଲ୍ ମାଗଣା? ମିଛ ପ୍ରତିଶ୍ରୁତି। ଓଡ଼ିଶାର ଜନତା ଜାଣିପାରିଲେନି ଏଥିରକ। ବାରମ୍ବାର ଆପଣ ପ୍ରତିଶ୍ରୁତି ଦେଇକି ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଯେମିତି ଆପଣ 2014ରେ ମିଛ ପ୍ରତିଶ୍ରୁତି ଦେଇଥିଲେ, 2 ଲକ୍ଷ, 2 କୋଟି ଚାକିରି ବର୍ଷକୁ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ, କୃଷି ଇନକମ ଦୁଇ ଗୁଣା ହବ, ଆଉ ଦାଦନ ହଟିବ, ରୋଜଗାର ବଢିବ। ଯେମିତି ଆପଣ ମିଛ କହିଥିଲେ, ଇଏ ବି ସେମିତି ଓଡ଼ିଶା ସରକାରକୁ ଆପଣ କମ୍ପ୍ଲିଟଲି ମିଛ କହିଲେ, କମ୍ପ୍ଲିଟଲି ମିଛ କହିଲେ। ଆଉ ଏଥରକ ଆପଣଙ୍କର ପୁରା ଏଜେଣ୍ଡା ଥିଲା କି ଆମେ କମ୍ପ୍ଲିଟ ମିଛ କହିବା ଆଉ 5 ବର୍ଷର ସରକାର କରିବା। କାହିଁକି ନା ଜୁଲାଇ 1ରେ ବିଲ୍ ଆସିବା ଆରମ୍ଭ ହୋଇସାରିଛି। 300 ୟୁନିଟର ବିଲ୍ ମାଗଣା କାହିଁ? ତା ଦେହରେ ତ 300 ୟୁନିଟର ବିଲ୍ ଚଢା ଦରରେ ଆସିଛି ଆଜ୍ଞା, ଟ୍ୟାକ୍ସ ସହିତ ଆସିଛି ଆଜ୍ଞା। ଆଉ ଆପଣ ଗରିବ ଲୋକଙ୍କ ପାଇଁ କଣ ମାଗଣା ଦେବେ? କଣ ସୁବିଧା କଲେ ଆପଣ? ମାଗଣା ଯୋଉ ଦିଆଯାଉଛି, ଆମର ଓଡ଼ିଶାର ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଆପଣ ଫ୍ରି ପ୍ରୋଜେକ୍ଟ ଗୁଡାକ ସବୁ କରୁଛନ୍ତି। ସେ ଆହାର ହଉ କି ବସ୍ ସେବା ହଉ, ଯାହା ସବୁ ନବୀନ ବାବୁ କରିଥିଲେ, ସେଇ ସବୁ ସେବା ଗୁଡ଼ିକ ଓଡ଼ିଶାର ଜନତା ମାନଙ୍କର ଟ୍ୟାକ୍ସ ପଇସାରେ ସେମାନେ କରୁଥିଲେ। ତ ଭଲ ଥିଲା ଆଜ୍ଞା ସରକାର। ଯଦି ଓଡ଼ିଶାର ଇନକମ ପ୍ରୋସେସର ଟ୍ୟାକ୍ସକୁ ଯଦି ସେ ଇନଭେଷ୍ଟ କରିକିରି ସେ ଲୋକଙ୍କୁ ଦେଇପାରୁଛି, ସର୍ଭିସ ଦେଇପାରୁଥିଲା, ତ ସେ ସରକାର ବହୁତ ଭଲ ସରକାର ଥିଲା। ଆପଣ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ତ ପାଳନ ହେଇପାରୁନି ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଯାଇକିରି କମ୍ପ୍ଲେନ ଶୁଣାଯାଉଛି ଗ୍ରିଭାନ୍ସରେ। ତ ଗ୍ରିଭାନ୍ସରେ ଯୋଉଟା ଶୁଣାଯାଉଛି, ଏହା ଆପଣଙ୍କର ଏ ଯୋଉ ଜିନିଷ ପ୍ରତିଶ୍ରୁତି ଦେଲେ ତାହା ତ ପାଳନ କଲେ ନାହିଁ ଆପଣ। ଦେଖନ୍ତୁ, ମୁଁ ଆପଣଙ୍କ ସ୍କ୍ରିନରେ ଗୋଟେ ପୋଷ୍ଟ ଦେଖାଉଛି, ଗୋଟେ ପେପରରେ ବାହାରିଥିଲା। ଧର୍ମେନ୍ଦ୍ର ସାର୍ ଏଇଠି ଡିକ୍ଲେୟାର କରିଥିଲେ 1 ଟଙ୍କାରେ ଡାଲି ମିଳିବ, ଅଧ କିଲେ ଚାଉଳ ମିଳିବ 1 ଟଙ୍କାରେ, ଆଉ ଗୋଟେ ଜିନିଷ ମିଳିବ। ଦେଖନ୍ତୁ, ଆପଣଙ୍କର ଲେଖାଯାଇଛି ତା ଉପରେ କଣ ଲେଖାଯାଇଛି, ମିଳିବ ବୋଲି ବିଜେପି ସରକାର କହିଥିଲେ। ଏହା ଟିକେ ପୁରୁଣା ପେପର ଅଛି, କିନ୍ତୁ ଏହା ବି ପ୍ରତିଶ୍ରୁତି ଦିଆଯାଇଥିଲା ଯେତେବେଳେ ସରକାରକୁ ଆସିନଥିଲେ ବିଜେପି ସରକାର। ଆପଣ ତ ନିଜେ କହୁଥିଲେ କି ଟଙ୍କିକିଆ କି 2 ଟଙ୍କିଆ ଚାଉଳ ନବୀନ ବାବୁ ଦେଇକି କୋଢିଆ କରିସାରିଲେଣି ଲୋକମାନଙ୍କୁ। ଲୋକମାନଙ୍କୁ କୋଢିଆ କରିଦଉଛନ୍ତି, ଦାଦନ ଯିବାକୁ ଲୋକ ବାଧ୍ୟ ହଉଛନ୍ତି ବାହାରକୁ, ମଦ ପିଇକିରି ମଦ ନିଶାରେ ବେଶୀ ଗଡୁଛନ୍ତି, ଯେହେତୁ ଆପଣଙ୍କର ସରକାର 2 ଟଙ୍କା 5 ଟଙ୍କାରେ ଚାଉଳ ଦେଇ ଦଉଛି। ଏବେ ବର୍ତ୍ତମାନ ଆପଣଙ୍କ ଯୋଉ ସରକାର ଆସିଛି, ସିଏ ଯୋଉ 5 ବର୍ଷ ପର୍ଯ୍ୟନ୍ତ ଯୋଉ ଚାଉଳ ଦବ ବୋଲି, ମାଗଣା ଚାଉଳ ଦବ ବୋଲି କହୁଛନ୍ତି, ସେଥିରେ କର୍ମ କୋଢିଆ ହେବେନି? ସେଇ ଯୋଉ ବିଜେପି ଚାଉଳଟା ଖାଇଲେ କଣ ସେମାନେ କର୍ମ କୋଢିଆ ହେବେନି ନା ମଦ ପିଇବା ଛାଡିଦେବେ? ଆପଣଙ୍କର ପ୍ରତିଶ୍ରୁତି ଆଜ୍ଞା। ଆଉ ଗୋଟେ ଭିଡିଓ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଦେଖନ୍ତୁ, ଆନନ୍ଦ ଷ୍ଟେସନ ଗୁଜୁରାଟର, ଦେଖନ୍ତୁ କି ଅବସ୍ଥା। ଆପଣଙ୍କ ସାମ୍ନାରେ ଭିଡିଓ ଚାଲୁଛି, ଦେଖନ୍ତୁ ଆନନ୍ଦ ଷ୍ଟେସନର ଭିଡିଓ, ଆନନ୍ଦ ଷ୍ଟେସନ ଗୁଜୁରାଟର ଭିଡିଓ। ଗୁଜୁରାଟରେ କି ଅବସ୍ଥା ଦେଖନ୍ତୁ। ଯୋଉଠି ବିଜେପି ସରକାର ଗତ 15 ବର୍ଷ ହେଲା ଶାସନ କରୁଛି, ସେଠି ତ ସିଏ ନିଜେ ଡେଭଲପମେଣ୍ଟ କରିପାରୁନି। କୋଉ ଭଳିଆ ଅବସ୍ଥାରେ ଦେଖନ୍ତୁ ଷ୍ଟେସନ ପଡ଼ିଛି। ଆଉ ଓଡ଼ିଶାରେ ତ ସେ ଏବେ ସରକାର ଗଢିଲା, କଣ ଆପଣଙ୍କ ପାଇଁ ସେ କରି ପକେଇବ? ଗୋଟେ ଗୋଟେ ପ୍ରତିଶ୍ରୁତି ଆପଣଙ୍କର ଫେଲ ହଉଛି। ଚାରିଦ୍ୱାର ଖୋଲିଦେବା ପାଇଁ କହିଲେ, ଚାରିଦ୍ୱାର ଏବେ ସେଇ ପୁଣି ପରିସ୍ଥିତି, ଗୋଟିଏ ଦ୍ୱାରରେ, ପୂର୍ବ ଦ୍ୱାରରେ ପଶିବ, ତିନିଟା ଦ୍ୱାରରେ ଆପଣ ପ୍ରସ୍ଥାନ କରିବେ। ସେଟା ତ ଆଗରୁ ଚାଲିଥିଲା, ତା ପାଇଁ ତ ଏସି ଟନେଲ କରିଥିଲେ ସରକାର, ପୂର୍ବ ସରକାର। ଆପଣ ସେଇ ଜିନିଷକୁ ବିରୋଧ କଲେ। ପରିକ୍ରମା ପ୍ରକଳ୍ପକୁ ଅନ୍ଧଭକ୍ତ ମାନେ କହୁଛନ୍ତି ଚାରିଟା ପାଇଖାନା। ଆଜ୍ଞା, ଜଗନ୍ନାଥ କେବେ କ୍ଷମା କରିବେନି ଆପଣମାନଙ୍କୁ। ଜଗନ୍ନାଥଙ୍କ ପ୍ରକଳ୍ପକୁ ଆପଣ ବିରୋଧ କରୁଛନ୍ତି। ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ମାନେ ଦୋକାନ ବଜାର କରିକି ଲୋକ ବୁଲି ପାରୁନଥିଲେ, ତାକୁ ଡେଭଲପମେଣ୍ଟ କରାଗଲା। ପୁରୀର ଚତୁଃପାର୍ଶ୍ୱକୁ ଲୋକଙ୍କ ସାମ୍ନାକୁ ଅଣାଗଲା, ତାହା ହେଇଗଲା ଆପଣଙ୍କ ପାଇଁ ଚାରିଟା ପାଇଖାନା ପ୍ରକଳ୍ପ, ଜଗନ୍ନାଥଙ୍କ ପ୍ରକଳ୍ପ। ଠିକ ଅଛି, ଏବେ ଆପଣ କଣ କଲେ? ଆମେ କେବଳ ଉପସ୍ଥାପନା କରୁଛୁ, ଆପଣଙ୍କର ଯାହା ପ୍ରତିଶ୍ରୁତି ଥିଲା ତା ଉପସ୍ଥାପନା ଆମେ କରୁଛୁ। ଗୋଟେ ଗୋଟେ ଅନ୍ଧଭକ୍ତ ଅଛନ୍ତି, ଏତେ ଖରାପ ଭାଷା କହୁଛନ୍ତି ଆପଣମାନେ ସୋସିଆଲ ମିଡିଆରେ, ମା ଭଉଣୀ ମାନଙ୍କୁ ନେଇକି ଭାଷା କହୁଛନ୍ତି। ଆପଣମାନେ କି ଟାଇପର ସଂସ୍କାରରୁ ବାହାରିଛନ୍ତି? ଆପଣ ଯୁକ୍ତି କରୁନାହାନ୍ତି, ଆପଣଙ୍କର ଯାହା ଅଛି ମନ୍ତବ୍ୟ ସେଠି ଟାଇପ କରିକି ଲେଖୁନାହାନ୍ତି, ଭାଷା ଲେଖୁଛନ୍ତି ଭଉଣୀଙ୍କ ନାଁରେ, ମାଙ୍କ ନାଁରେ। ଆଉ ମା ଭଉଣୀ ସମସ୍ତଙ୍କର ସମାନ ଆଜ୍ଞା। ଆପଣଙ୍କ ଯୋଉମାନେ ଅନ୍ଧଭକ୍ତ ଏଇଭଳିଆ ଭାଷା କମେଣ୍ଟ ଦଉଛ, ଆପଣ ମାନଙ୍କର ଭଉଣୀ କଣ ଆମ ଭଉଣୀ ନୁହଁ ନା ଆମ ଭଉଣୀ ମାନେ ଆପଣଙ୍କର ଭଉଣୀ ନୁହଁ? ଆପଣ ଭାଷା ଭଉଣୀ ମାନେ ଭାଇ ମାନେ ମାଙ୍କ ନାଁ ନେଇ ଭାଷା କହୁଛନ୍ତି ସୋସିଆଲ ମିଡିଆରେ, ଆପଣ କଣ ପ୍ରମାଣିତ କରୁଛନ୍ତି? କିଛି କରିପାରିବେ ନାହିଁ ଆପଣମାନେ। ଯୋଉମାନେ ଭାଷା କହୁଛ, ୟା ଭିତରେ ଆପଣଙ୍କର କୌଣସି କାମଧନ୍ଦା ନାହିଁ। ଏଜେଣ୍ଡା ଆପଣଙ୍କର ପ୍ରତିଶ୍ରୁତି ଥିଲା। ଆମର ଚ୍ୟାନେଲ କେବଳ ନ୍ୟୁଜ ଚ୍ୟାନେଲ ଆମେ କରିଛୁ, କେବଳ ଆପଣଙ୍କୁ ସତ ଦେଖାଉଛୁ। ଆପଣ ପ୍ରତିଶ୍ରୁତି ଦେଇଥିଲେ କି ଏଇ ପ୍ରତିଶ୍ରୁତି ଆମର ଆଜି ପର୍ଯ୍ୟନ୍ତ କାହିଁକି ପାଳନ ହଉନି, ଆମେ ତାହା ପଚାରୁଛୁ ଆପଣଙ୍କୁ। 300 ୟୁନିଟର ବିଲ୍ ମାଗଣା ଦେବ ବୋଲି ଆପଣ ଡିକ୍ଲେୟାର କରିଥିଲେ, ଆଜି ପର୍ଯ୍ୟନ୍ତ ଲୋକ ଡିକ୍ଲାରେସନ ସେ ପାଇପାରିଲେ ନାହିଁ। କଣ କରାଯିବ ୟା ପାଇଁ? ଏଥିପାଇଁ ଆପଣ ଯୋଉ ମିଛ କହିଲେ ଅନ୍ଧଭକ୍ତଙ୍କ ସାମ୍ନାରେ, ଯଦି ଏଇ ଜିନିଷ ଆପଣ ଯୁକ୍ତି କରିବେ, କହିବେ "ହେ, ଯା ଯା, 5 ବର୍ଷ ପରେ ପୁଣି ଆଉ ଡିସ୍କସନ କରିବ।" ତାମାନେ 5 ବର୍ଷ ପର୍ଯ୍ୟନ୍ତ ଆପଣ ଯୋଉ ଭୋଟ ଦେଇଛନ୍ତି, 5 ବର୍ଷ ଏବେ ଆକୁ ସହିବାକୁ ପଡିବ ଆପଣଙ୍କୁ। ବିଜୁ ପଟ୍ଟନାୟକର ବିମାନ ବନ୍ଦରକୁ ଆଦାନୀ ବିମାନ ବନ୍ଦର କରାଯିବ, ନା ଚେଞ୍ଜ କରାଯିବ ତାର। ସେତିକି ବେଳେ ଜାଣିବେ ଓଡ଼ିଶାର ଅସ୍ମିତା କଣ ଥିଲା। ଏମାନେ ଓଡ଼ିଆ ଅସ୍ମିତାକୁ ଦେଖେଇକି ଆସିଛନ୍ତି ସରକାରକୁ। ଓଡ଼ିଶା ଅସ୍ମିତାକୁ ଏଜେଣ୍ଡା କରିଥିଲେ, ଦାଦନ ଖଟିବାକୁ ଯିବେନି ବୋଲି ଏଜେଣ୍ଡା କରିଥିଲେ, 300 ୟୁନିଟ ବିଲ୍ ମାଗଣା ମିଳିବ ବୋଲି ଏଜେଣ୍ଡା କରିଥିଲେ, ଚାରିଦ୍ୱାର ଖୋଲିବେ ବୋଲି ଏଜେଣ୍ଡା କରିଥିଲେ। କିନ୍ତୁ ଚାରିଦ୍ୱାର ଖୋଲିଲା ପରେ କଣ ଅବସ୍ଥା ହେଲା ଦେଖନ୍ତୁ। 300 ୟୁନିଟର ବିଲ୍ର ପ୍ରତିଶ୍ରୁତି ଥିଲା, ଆଜି 1 ତାରିଖ ଥିଲା, 2 ତାରିଖ ଅଛି, ଆସିଲାନି ଏ ମାସର ବିଲ୍ ପ୍ରତିଶ୍ରୁତି ୱାଇଜ। ଏଇ ମାସର 15 ତାରିଖରେ ଭତ୍ତା ମିଳିବ ଲୋକଙ୍କୁ କହିଥିଲେ ଆପଣ, 3000 ଟଙ୍କାର ଭତ୍ତା ମିଳିବ ନା ସେଇ 1000 ଟଙ୍କା ଭତ୍ତା ଯାହା ନବୀନ ବାବୁ ଦଉଥିଲେ। ଓଡ଼ିଶାବାସୀ ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ତ ସବୁ ସୁବିଧା ନବୀନ ବାବୁ ଯୋଗେଇ ଦେଇଥିଲେ ୟା ପୂର୍ବ ସରକାର ଯିଏ ଥିଲେ। ଏମାନେ ଆସି କଣ କରୁଛନ୍ତି? ଲକ୍ଷ୍ମୀ ବସ୍ କାଢି ତାକୁ ପ୍ରଧାନମନ୍ତ୍ରୀ ସେ ବସ୍ ସେବା କଲେ, ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁଟାକୁ ହଟେଇ ଦେଲେ, ଲକ୍ଷ୍ମୀ ବସଟାର ନାଁଟାକୁ ହଟେଇ ଦେଲେ। ସେଇ ଅନ୍ଧଭକ୍ତ ଯୁକ୍ତି କରୁଥିଲେ କି ଲୋକ ହଉନାହାନ୍ତି, ଗୋଟେ ଲକ୍ଷ୍ମୀ ବସରେ ଆପଣଙ୍କର ଲୋକ ସଫିସିଏଣ୍ଟ ହଉନାହାନ୍ତି, ଆପଣଙ୍କର ଟଙ୍କା ବହୁତ ବର୍ବାଦ ହଉଛି, ବହୁତ ଟଙ୍କାର ପେଟ୍ରୋଲ ପଡୁଛି, ଯେତିକି ଟଙ୍କାର ପେଟ୍ରୋଲ ପଡୁଛି ତାର 10%ର ଇନକମ ଆସୁନି। ଏଇନେ କେମିତି ଆପଣ ଲକ୍ଷ୍ମୀ ବସଟାକୁ ହଟେଇ ଦେଇକି, ଲକ୍ଷ୍ମୀ ନା ବସ୍ ଯୋଜନାକୁ ହଟେଇ ଦେଇକି ଆପଣ ସେଠି ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରି ଚଲେଇବେ? ଏବେ ମୁନାଫା ହେଇଯିବ, ଏବେ ପ୍ରଫିଟ ବାହାରିବ ତା ଦେହରୁ ଗଦା ଗଦା ପ୍ରଫିଟ। ଭଲ ଜିନିଷଟାକୁ ଆପଣ ଖରାପ କରିଦେଲେ, ଓଡ଼ିଶାଟାକୁ ନଷ୍ଟ କରିଦେଲେ ଆଜ୍ଞା। ଆପଣମାନେ ଜନତା ବିଚାର କରିବେ ଏସବୁ ଜିନିଷରେ। ଯାହା ସତ ଆମେ ତାହା ପରିବେଷଣ କରୁଛୁ। କେମିତି ଲାଗୁଛି ଆମର ଉପସ୍ଥାପନା, ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହବା ନେକ୍ସଟ ଉପସ୍ଥାପନାରେ, ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।